ଶୁଭଦିନ ସଭିଙ୍କୁ। ଗତ ଏପ୍ରିଲ 1 ତାରିଖରୁ ସେନ୍ସସ୍ 2027ର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏପ୍ରିଲ 1 ତାରିଖରୁ ସ୍ୱଗଣନା ଅର୍ଥାତ୍ ସେଲ୍ଫ ଏନୁମେରେସନ୍ ଆରମ୍ଭ ହୋଇଥିବା ବେଳେ ଏପ୍ରିଲ 16 ତାରିଖରୁ ଘରେ ଘରେ ବୁଲି ଏନୁମେରେଟର ମାନେ ଆପଣଙ୍କର ହାଉସ୍ ଲିଷ୍ଟିଂ ଅପରେସନ୍ କାମ ଆରମ୍ଭ କରିବେ, ଯେଉଁଥିରେ କି ହାଉସ୍ ଲିଷ୍ଟିଂ ଏବଂ ବିଲ୍ଡିଂ ନମ୍ବରିଂ ହେବ। ତ ଏଇ ଏପ୍ରିଲ 16 ତାରିଖରୁ ମେ 15 ପର୍ଯ୍ୟନ୍ତ ଆମର ଏଇ ହାଉସ୍ ଲିଷ୍ଟିଂ, ହାଉସ୍ ନମ୍ବରିଂ କାମ ଚାଲୁ ରହିବ। ଏଇ ଯେଉଁ ହାଉସ୍ ଲିଷ୍ଟିଂ, ହାଉସ୍ ନମ୍ବରିଂ କାମ କିଏ କରିବେ? ଏନୁମେରେଟର ମାନେ। ଏନୁମେରେଟର ମାନେ କିଏ ହୋଇଥାନ୍ତି? ସେମାନେ ମୁଖ୍ୟତଃ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ହେଇଥାନ୍ତି। ଜେନେରାଲି ଏନୁମେରେଟର ମାନେ ହେଇଥାନ୍ତି ଆମର ଏଲିମେଣ୍ଟାରୀ ଟିଚର ହେଇଥାନ୍ତି। ଜେନେରାଲି ମୁଁ କହୁଛି, ଏମିତି କି ନୁହନ୍ତି ହାଇସ୍କୁଲ ଟିଚର ବି ହେଇଥାନ୍ତି, ହେଇନଥାନ୍ତି। ଏଲିମେଣ୍ଟାରୀ ଟିଚର ହେଇଥାନ୍ତି ଆଉ ସୁପରଭାଇଜର ହେଇଥାନ୍ତି ଆମର, ଜେନେରାଲି ସୁପରଭାଇଜର ହେଇଥାନ୍ତି ଆମର ହାଇସ୍କୁଲ ଟିଚର, ସୁପରଭାଇଜର ହେଇଥାନ୍ତି ହାଇସ୍କୁଲ ଟିଚର। ତ ସେଇ ସମସ୍ତେ ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ। ସ୍କୁଲ ମଧ୍ୟ ରହିଛି। ସ୍କୁଲଟା ଆମର ଅଲରେଡ଼ି ଆରମ୍ଭ ହୋଇଯାଇଛି 6:30ରୁ। ସକାଳେ ମର୍ଣ୍ଣିଂ ସ୍କୁଲ ଆରମ୍ଭ ହୋଇଯାଇଛି 6:30ରୁ 10:30 ପର୍ଯ୍ୟନ୍ତ। ତ ସେମାନେ ସ୍କୁଲ ଯିବେ କିମ୍ବା ଏଇ ହାଉସ୍ ଲିଷ୍ଟିଂ ଅପରେସନ୍ କାମ କରିବେ, ଏ ରିଲେଟେଡ଼ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଲେଟର୍ ହୋଇଛି କି ନାହିଁ, ଆସନ୍ତୁ ଦେଖିବା। ଏ ରିଲେଟେଡ଼ ଗଭର୍ଣ୍ଣମେଣ୍ଟ ତରଫରୁ ଲେଟର୍ ହୋଇଛି କି ନାହିଁ, ଆସନ୍ତୁ ଦେଖିବା। ରାୟଗଡ଼ା ଡିଷ୍ଟ୍ରିକ୍ଟର କଲେକ୍ଟର ଏ ରିଲେଟେଡ଼ ଗୋଟିଏ ଲେଟର୍ କରିଛନ୍ତି। କ'ଣ ଲେଟର୍ କରିଛନ୍ତି? ସେ କରିଛନ୍ତି "Relaxation of duties of teachers engaged in census 2027." ସେ ଅଲରେଡ଼ି ସେଠି ମେନସନ୍ କରିଛନ୍ତି ଯେ ପ୍ରାଇମେରୀ ସ୍କୁଲ ଏବଂ ସେକେଣ୍ଡାରୀ ସ୍କୁଲର ଟିଚର ମାନେ ଏନୁମେରେଟର ହିସାବରେ ଏବଂ ସୁପରଭାଇଜର ହିସାବରେ ଆପଏଣ୍ଟେଡ଼ ଅଛନ୍ତି। ତେଣୁ ସେ ରିଲେଟେଡ଼ ସେ ରିଲାକ୍ସେସନ୍ ଲେଟର୍ ଗୋଟେ ଦେଇଛନ୍ତି। ସେ କହିଛନ୍ତି କି census 2027 will be conducted from 16th April to 15th May. 16 ମେରୁ 15 ମେ ପର୍ଯ୍ୟନ୍ତ ଜାଣିଛନ୍ତି ଆପଣମାନେ, ହାଉସ୍ ଲିଷ୍ଟିଂ ଅପରେସନ୍ ରହିବ। ତା ଛଡ଼ା ସେ କହିଛନ୍ତି ଯେ ଆମର କ'ଣ କହିଛନ୍ତି ଯେ 16th April, 16thରୁ 18 April, first 3 ଦିନ, 3 ଡେଜ୍ ଆମର କ'ଣ ରହିବ? ଲେଆଉଟ୍ ମ୍ୟାପ୍ ତିଆରି ହେବ ଏବଂ ବିଲ୍ଡିଂ ନମ୍ବରିଂ ହେବ। ବିଲ୍ଡିଂ ନମ୍ବରିଂ ହେବ ନାଇଁ, ଲେଆଉଟ୍ ମ୍ୟାପ୍ ତିଆରି ହେବ ଏବଂ ବିଲ୍ଡିଂ, ସରି, ବିଲ୍ଡିଂ ନମ୍ବରିଂ ହେବ। ତ ସେଇ 3 ଦିନ ହେଉଛି ବହୁତ କ୍ରୁସିଆଲ ପିରିୟଡ଼। ସେଠି ମେନସନ୍ କରିଛନ୍ତି, "All enumerators are required to visit their allotted house listing block for completion of house numbering," ଯେଉଁଟାକି ଆମର ବିଲ୍ଡିଂ ନମ୍ବରିଂ ମୁଁ କହିଲି, "and preparation of draft layout maps." ତ ସେଇ ଲେଆଉଟ୍ ମ୍ୟାପ୍ ତିଆରି କରିବେ ଏବଂ ବିଲ୍ଡିଂ ନମ୍ବରିଂ କରିବେ। କେଉଁ ସେଇ 3 ଦିନ, 16th to 18th April ମଧ୍ୟରେ। ସେଇ 3 ଦିନ ହେଉଛନ୍ତି କ୍ରୁସିଆଲ ଆକ୍ଟିଭିଟି ସେନ୍ସସ୍ 2027 ପାଇଁ। ତ ସେଇ 3 ଦିନ ସେ କ'ଣ କହିଛନ୍ତି? ଏନୁମେରେଟର ମାନଙ୍କୁ relaxation from school duties 16th ଏପ୍ରିଲରୁ 18th April to carry out the completion of 100% house numbering in HLB. ମାନେ 100% ଯେମିତି କାମଟା ଏକୁରେସିରେ ହେବ, ସେଥିପାଇଁ ସେ ରିଲାକ୍ସେସନ୍ ଦେବାକୁ କହିଛନ୍ତି, ରିକ୍ୱେଷ୍ଟ ଲେଟର୍ ଗୋଟେ କରିଛନ୍ତି। ଏବଂ ତା ଛଡ଼ା ସେ କହିଛନ୍ତି ଯେ 16th ଏପ୍ରିଲରୁ 15 ମେ ପର୍ଯ୍ୟନ୍ତ ମାନେ ସ୍କୁଲ କାମ କରିବା ସହିତ କାହାକୁ, ମାନେ ସ୍କୁଲ କାମ କରିବା ସହିତ ସେନ୍ସସ୍ 2027ର କାମ କରିବେ, କିନ୍ତୁ ପ୍ରାୟୋରିଟି କାହାକୁ ଦେବେ? ସେନ୍ସସ୍ 2027ର ଡ୍ୟୁଟିକୁ ପ୍ରାୟୋରିଟି ଦେବେ। ଏଇଠି ମେନସନ୍ ହେଇଛି, "Without hampering the important national exercise census 2027." ତ ସ୍କୁଲ କାମ ମଧ୍ୟ ହେବ, କିନ୍ତୁ ସେନ୍ସସ୍ 2027ର କାମ କାର୍ଯ୍ୟ ହାମ୍ପର ହେବ ନାହିଁ। ରାୟଗଡ଼ାର କଲେକ୍ଟର ସେଇ ଏଇ ରିକ୍ୱେଷ୍ଟ ଲେଟରଟା ପବ୍ଲିଶ କରିଛନ୍ତି ବା ଲେଟର କରିଛନ୍ତି। ତ ମୁଁ ଆଶା କରେ ଅନ୍ୟ ଜିଲ୍ଲାର କଲେକ୍ଟର ମଧ୍ୟ ଏମିତି ଲେଟର ପବ୍ଲିଶ କରିପାରନ୍ତି। ଦେଖାଯାଉ କ'ଣ ହେଉଛି। ତ ଏଇଟା କାହାକୁ କପି ଫରୱାର୍ଡ଼ ହେଇଛି? ଏଇଟା କପି ଫରୱାର୍ଡ଼ ହେଇଛି all charge census officer of the district for information and necessary action. They are requested to provide the list of enumerator and supervisor of their concerned block education officer for taking necessary action. BEO ମାନଙ୍କୁ ସବୁ ଲେଟର କରାହେଇଛି ନେସେସାରୀ ଆକ୍ସନ୍ ନେବା ପାଇଁ। ମୁଁ ଆଶା କରେ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ମାନେ କାର୍ଯ୍ୟକାରୀ ହେଇପାରେ ବା କିମ୍ବା ଲାଭଦାୟକ।